ନମସ୍କାର, ମୁଁ ପ୍ରିୟଦର୍ଶନୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
ଗଜପତି ଜିଲ୍ଲା ମୋହନା ବ୍ଲକର ସ୍ଥାନୀୟ ପଞ୍ଚାୟତ ମୋହନାରେ ପ୍ରତ୍ୟେକ ସାହିରେ ନାଳ ନର୍ଦ୍ଦମା ପାଣି ଜମି ରହୁଥିବାରୁ ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯାହାଫଳରେ ରବିବାର ଦିନ ହାଇସ୍କୁଲ ଛକରେ ଥିବା ଦିଲ୍ ସେ ଇଣ୍ଡିଆ ଯୁବକ ସଂଘ ପକ୍ଷରୁ ମେଡିକାଲ ଅଧିକାରୀଙ୍କୁ ସଚେତନତା ଓ ଡିଡିଟି ଛିଞ୍ଚନ ପାଇଁ ଅନୁରୋଧ କରାଯାଇଥିଲା। ଅନୁରୋଧ ରକ୍ଷା କରି ମୋହନା ମେଡିକାଲ କର୍ମଚାରୀ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ମିଳିତ ଭାବେ ହାତରେ ସଚେତନତାର ବାର୍ତ୍ତା ଲେଖାଥିବା ପ୍ଲାକାର୍ଡ ଓ ବ୍ୟାନର ଧରି ମେଡିକାଲ ଠାରୁ ବାହାରି ମାଣିକେଶ୍ୱରୀ ସାହି, ପାତ୍ର ସାହି, ବାରି ସାହି, ବେଲାଙ୍ଗିନୀ ସାହି, ଦଳିତ ସାହି, ହାଇସ୍କୁଲ ଛକ ଓ ବଜାରରେ ଲୋକମାନଙ୍କୁ ସଚେତନତା କରିଥିଲେ। ଘର ଆଗରେ ପାଣି ଜମା କରିବା ନାହିଁ କି କୌଣସି ଅଳିଆ ଆବର୍ଜନା ପକାଇ ରଖିବା ନାହିଁ, ଦିନବେଳା ରାତିରେ ଶରୀରର ଆବରଣ ହୋଇ ରହିବା ଭଳି ପୋଷାକ ପିନ୍ଧିବା, ଗରମ ଖାଦ୍ୟ ବ୍ୟବହାର କରିବା ସହ ଗରମ ପାଣି ପିଇବା, ମଶୁରୀ ଟାଣି ଶୋଇବା, ଏଭଳି ସଚେତନତା କରିବା ସହ ପାଣି ଜମିଥିବା ସ୍ଥାନରେ ଡେଙ୍ଗୁ ମଶାଙ୍କୁ ମାରିବା ପାଇଁ ଔଷଧ ଛିଞ୍ଚନ କରିଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରାଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।